ନମସ୍କାର, ଆଜି ଆମେ ସବୁଠାରୁ ସଫ୍ଟ ଦୋସା ବନେଇବା, ଯାହାର ନାଁ ହେଉଛି ସେଟ୍ ଦୋସା। ତ ୟା ପାଇଁ ପ୍ରଥମେ ଆମେ ବ୍ୟାଟରକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ହାଫ୍ କପ୍ର ବିରି। ଦେଖନ୍ତୁ, କପ୍ର ହାଫ୍ ଯାକେ ଯେଉଁ ଗାର ଅଛି, ମୁଁ ସେତିକି ହିଁ ବିରି ନେଇଗଲି। ତା ସାଙ୍ଗରେ ଏଇଠି ମୁଁ ନେଲି ସେଇ ସେମ୍ ମେଜରିଂ କପ୍ରେ 2 କପ୍ର ଅରୁଆ ଚାଉଳ। ମୁଁ ଏଠି ଦୋସା ଇଡ଼ଲି ରାଇସ୍ ନେଇଛି, ଆପଣ ଯେଉଁ ବି ଅରୁଆ ଚାଉଳ ନେଇପାରିବେ, କିନ୍ତୁ ଯଦି ଇଡ଼ଲି ଦୋସାର ରାଇସ୍ଟା ନେବେ ତାହେଲେ ଭଲ। ହାଫ୍ ଚାମଚ ଦେଇଦେବା ମେଥି ଦାନା। ଆଉ ଗୋଟେ କଣ୍ଟେନରରେ ଆମେ ଦେଇଦେବା ସେଇ ସେମ୍ ହାଫ୍ କପ୍ ଶାଗୁ ଆଉ ହାଫ୍ କପ୍ ଅଛି ଚୁଡ଼ା। ଏ ଦୁଇଟାଙ୍କୁ ଏବେ ଆମେ 2ରୁ 3 ଥର ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ସେଥିରେ ଆମେ ପାଣିକି ଦେବା। ପାଣି ଦେଇ ଦେଇକି ତାକୁ ଆମେ କଭର୍ କରିକି 5 ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ମେଜରିଂଟା ସମାନ ରଖିବେ, କେବଳ ଚାଉଳ ଦେବେ 2 କପ୍ ଆଉ ବିରି, ଶାଗୁ, ଚୁଡ଼ା ଦେବେ ହାଫ୍ ହାଫ୍ କପ୍। ଏବେ ଦେଖନ୍ତୁ, 5 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଏସବୁ ଫୁଲି ଯାଇଛି। ଆଉ ମେଥି ଦାନା ଟିକେ ଏଥିରେ ନିଶ୍ଚୟ ଦେବେ। ଆଉ ଶାଗୁ ଆଉ ଚୁଡ଼ା ତ ସବୁ ପାଣିକି ସୋକ୍ କରିନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ପ୍ରଥମେ ଶାଗୁ ଆଉ ଚୁଡ଼ାକୁ ଦେବା। ସେଥିରେ ସେ ବିରି ଆଉ ଚାଉଳରୁ ଟିକେ ଦେଇକି ତାକୁ ଆମେ ଚିକଣ କରିକି ବାଟି ନେବା। ଏଇ ଦୋସାଟାକୁ ଏଇ ସାଉଥରେ ସେଟ୍ ଦୋସା କହୁଛନ୍ତି। ଏଟାକୁ ବନେଇବା ବହୁତ ସହଜ। କେତେ କମ୍ ସାମଗ୍ରୀ ଲାଗିଲା ଆପଣ ଦେଖନ୍ତୁ, କିନ୍ତୁ ପୁରା ପରିବାର ପାଇଁ ହେଇଯିବ। ଏବେ ସେଥିରେ ଆମେ 2ରୁ 3 ଚାମଚ ପାଣି ଦେଇକି ତାକୁ ଚିକଣ କରିକି ବାଟି ନେବା। ଏଇ ଦେଖନ୍ତୁ, ମୁଁ ଏବେ ତାକୁ ବାଟିକି ନେଇ ଆସିଲି। ତାକୁ ଗୋଟେ ଅଲଗା ଗୋଟେ ଗହିରିଆ ଜାଗାକୁ ଟ୍ରାନ୍ସଫର୍ କରିନେବା। ବହୁତ ହି କମ୍ ଖର୍ଚ୍ଚରେ ସକାଳର ଗୋଟେ ସୁନ୍ଦର ବ୍ରେକଫାଷ୍ଟ ପୁରା ପରିବାର ପାଇଁକା। ଆଉ ଏଇ ଦୋସାଟା ବହୁତ ହି ଟେଷ୍ଟ ଲାଗିବ। ବାକି ଥିବା ଆମେ ବିରି ଆଉ ଚାଉଳକୁ ମଧ୍ୟ ସେମିତି ବ୍ଲେଣ୍ଡ କରିନେବା। ଆପଣ କହୁଥିବେ କି ସକାଳର ଜଳଖିଆ ଆଉ ଏସବୁ କେତେବେଳେ ହେବ? ଏସବୁ କିଛି ଆପଣ ତା ପୂର୍ବ ଦିନରୁ ବ୍ୟାଟରଟାକୁ ରେଡ଼ି କରିକି ରଖିଥିବେ। ଏଇ ଦେଖନ୍ତୁ, ମୁଁ ଏବେ ତାକୁ ବାଟିକି ସେଇ ଜାଗାରେ ଦେଇଦେଲି ଆଉ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳେଇ ନେଲି ବା ଫେଣିଦେଲି। ତାପରେ ତାକୁ ଆମେ କଭର୍ କରିକି ଓଭରନାଇଟ୍ ରଖିଦେବା, ତାକି ସେ ଭଲ ଭାବରେ ପୁରା ଫର୍ମେଟ୍ ହେଇଯିବ। ଆପଣ ଟାଇମିଂଟା ଦେଖିକି ନେବେ, 5 ଘଣ୍ଟା ବତୁରେଇବେ, ତାପରେ ତାକୁ ରାତିରେ ପୁରା ରାତି ସାରା ରଖିଦେବେ। ସକାଳୁ ସକାଳୁ ଯେମିତି ବ୍ୟାଟର ରେଡ଼ି ହେଇକି ଥିବ, ଆପଣ କେବଳ ଦୋସାଟାକୁ ବନେଇବେ। ଏବେ ଦେଖନ୍ତୁ, ତାକୁ ମୁଁ କଭର୍ କରିକି ରଖିଦେଲି ଆଉ ସକାଳକୁ ମୁଁ ଦେଖାଉଛି, ପ୍ରାୟ 7ରୁ 8 ଘଣ୍ଟା ମୁଁ ରଖିଦେଇଛି। ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ପୁରା ଫେଣି ହେଇଯାଇଛି, କେତେ ବବଲ୍ ସବୁ ଏଥିରେ ଆସିଯାଉଛି। ଏଇଟା ପରଫେକ୍ଟ ଅଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେଇଦେବା ସୋଢ଼ା ଆଉ ସେଥିରେ 2 ଚାମଚ ଚିନି ଦେବା। ଚିନିର କ୍ୱାଣ୍ଟିଟି ଆପଣ ଆଉ ଟିକେ କମ୍ ବା ହାଫ୍ ଚାମଚ ଚିନି ମଧ୍ୟ ଦେଇପାରିବେ। ଏବେ ତିନିଟାଙ୍କୁ ଭଲରେ ମିଶାଇ ଦେବା। ଏ ବ୍ୟାଟରର କନସିଷ୍ଟାନ୍ସି ଏତିକି ରହିବ, ବେଶୀ ଆକୁ ପାଣିଆ କରିବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତିକି କନସିଷ୍ଟାନ୍ସି ଏଇଟା ରହିବ। ଏବେ ମୁଁ ଭଲ ଭାବରେ ଏସବୁକୁ ମିକ୍ସ କରିନେଲି। ସକାଳୁ ସକାଳୁ ବ୍ୟାଟର ତ ରେଡ଼ି ହେଇକି ଅଛି, କେବଳ ପିଆଜ, ଟମାଟୋ ଆଉ ଗାଜରକୁ ଟିକେ ଛୋଟ ଛୋଟ କରିକି କାଟି ଦେଇଥିବେ। ଭେଜିଟେବୁଲ୍ ବି ଏଥିରେ ପକାଇବା, ବହୁତ ସୁନ୍ଦର ଲାଗିବ। ଏବେ ପ୍ୟାନ୍ ଗରମ କରିକି ମୁଁ ସେଥିରେ ଟିକେ ତେଲକୁ ଲଗେଇଦେଲି। ତାପରେ ସେଥିରେ ଆମେ ଦେଇଦେବା ପିଠଉ ବା ଯେଉଁଟା ବ୍ୟାଟରଟାକୁ ଆମେ ରେଡ଼ି କରିକି ରଖିଥିଲେ। ଏ ସେଟ୍ ଦୋସା ଏ ସାଉଥରେ ବହୁତ ଫେମସ୍, ବହୁତ ଟେଷ୍ଟ ଲାଗେ। ଏବେ ତା ଉପରେ ଆମେ ଗ୍ରେଟ୍ କରିକି ରଖିଥିବା ଗାଜର, ଟିକେ ଧନିଆ ପତ୍ର ଆଉ ପିଆଜକୁ ସେଥିରେ ଆଡ଼୍ କରିଦେବା। ଯଦି ପିଆଜ ଖାଉନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଭେଜିଟେବୁଲ୍ ସାଙ୍ଗରେ ରହିବ ତ ବ୍ରେକଫାଷ୍ଟଟା ସତରେ ବହୁତ ଟେଷ୍ଟ ଲାଗିବ, ବହୁତ ହେଲ୍ଦି ବି ରହିବ। ଏବେ ଟିକେ ତେଲ ଆମେ ଗୋଟେ ଚାମଚର ବୁଲେଇଦେବା ଆଉ ତାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମରେ ଅଛି। ତେବେ ତାପରେ ଆମେ କ'ଣ କରିବା ନା, ତାକୁ ଅନ୍ୟ ପଟାକୁ ନଉଟେଇ ଦେଇକି, ଆଉ ଅନ୍ୟ ପଟାକୁ ନଉଟେଇକି ବେଶୀ ସମୟ ରଖିବେନି, 15ରୁ 30 ସେକେଣ୍ଡ ପରେ ଆମର ଏ ପିଠାଟି ରେଡ଼ି ହେଇଯିବ। ସେମିତି ମୁଁ ଆଉ ଗୋଟେ ବନେଇଦେଲି। ଯେତେବେଳେ ଆପଣ ପ୍ରଥମେ ତ ତେଲ ଲଗେଇଦେବେ, ତାପରେ ବ୍ୟାଟରକୁ ଦେବେ। ବ୍ୟାଟର ଦେଇସାରିଲା ପରେ ଗ୍ରେଟ୍ କରିକି ରଖିଥିବା ଗାଜର ହଉ, ପିଆଜ ଆଉ ଧନିଆ ପତ୍ର ଏସବୁକୁ ଆଡ଼୍ କରିଦେବେ। ଏସବୁକୁ ଆଡ଼୍ କରିକି ତାପରେ ଆମେ ତାକୁ କଭର୍ କରିନେବା। କଭର୍ କରିକି ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆମେ କିଛି ଗୋଟେ ମିନିଟ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଆପଣ ମଝିରେ ଚେକ୍ ମଧ୍ୟ କରିଦେଉଥିବେ, ଯେମିତିକି ତଳୁ ଲାଗି ନଯାଉ। ଏବେ ଦେଖନ୍ତୁ, ନେଉଟେଇ ଦେଇଥିଲି ମୁଁ ଏଟାକୁ ଆଉ ଥରେ। ଏମିତି ହିଁ ମୁଁ ସବୁ ପିଠାକୁ ବନେଇ ଦେଇଛି। ଦେଖିଲେ କେତେ ସହଜରେ ଗୋଟେ ସୁନ୍ଦର ଜଳଖିଆର ଏଠି ରେସିପି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।